ଅଷ୍ଟ୍ରେଲିଆର ପୂର୍ବତନ ଷ୍ଟାର କ୍ରିକେଟର ଆଣ୍ଡ୍ରିଉ ସାଇମଣ୍ଡଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ମାତ୍ର 46 ବର୍ଷ ବୟସରେ ସାଇମଣ୍ଡଙ୍କ ଦେହାନ୍ତ ହୋଇଛି। ସାଇମଣ୍ଡଙ୍କ ମୃତ୍ୟୁରେ ଅଷ୍ଟ୍ରେଲିଆ ସହ ପୁରା ବିଶ୍ୱ କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ଦୁଇ ଦୁଇ ଥର ଅଷ୍ଟ୍ରେଲିଆ ଟିମ୍ରେ ବିଶ୍ୱକପ୍ ଖେଳିଥିଲେ। ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଜିତାଇବାରେ ସାଇମଣ୍ଡଙ୍କ ପ୍ରମୁଖ ଭୂମିକା ଥିଲା। ଅଷ୍ଟ୍ରେଲିଆ ଟିମ୍ ପାଇଁ ସାଇମଣ୍ଡ 26ଟି ଟେଷ୍ଟ ମ୍ୟାଚ୍ ଓ 198ଟି ଏକଦିବସୀୟ ମ୍ୟାଚ୍ ଖେଳିଥିଲେ ଏବଂ ସାଇମଣ୍ଡଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ନିକଟରେ ବିଶ୍ୱ କ୍ରିକେଟର ଆଉ ଜଣେ ଦିଗ୍ଗଜ ଖେଳାଳି ସେନ୍ ୱାର୍ଣ୍ଣଙ୍କ ପରଲୋକ ହୋଇଥିଲା। ତେବେ 52 ବର୍ଷ ବୟସରେ ପ୍ରାଣ ହରାଇଥିଲେ ସେନ୍ ୱାର୍ଣ୍ଣ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ପ୍ରତିନିଧି। ଦେବୀ ପ୍ରସନ୍ନ, ଇଏ ବଡ଼ ଦୁଃଖଦ ଖବର ଏବଂ କ୍ରିକେଟ ଜଗତ ପ୍ରତି ମଧ୍ୟ ଗୋଟେ ଶକ୍ତ ଧକ୍କା ବୋଲି ଆମେ କହିପାରିବା, ଯେଉଁଠିକି ଆଣ୍ଡ୍ରିଉ ସାଇମଣ୍ଡଙ୍କ ପରଲୋକ ଘଟଣା ସମ୍ପର୍କରେ ଜଣାପଡ଼ୁଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି କ୍ରିକେଟ ଜଗତ ପାଇଁ ବା ବିଶ୍ୱ କ୍ରିକେଟ ପାଇଁ ଗୋଟେ ଦୁଃଖଦ ଘଟଣା। ନିକଟରେ ଆପଣ ଜାଣିଥିବେ, ସେନ୍ ୱାର୍ଣ୍ଣ ଦିଗ୍ଗଜ କ୍ରିକେଟ, ବିଶ୍ୱ କ୍ରିକେଟର ଗୋଟେ ଜଣେ ଦିଗ୍ଗଜ କ୍ରିକେଟର, ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ଗତକାଲି ରାତିରେ ଆଉ ଜଣେ ଅଷ୍ଟ୍ରେଲିଆନ କ୍ରିକେଟ ବା ବିଶ୍ୱ କ୍ରିକେଟର ଆଉ ଜଣେ ଜଣାଶୁଣା ଚେହେରା, ସବୁବେଳେ ଚର୍ଚ୍ଚିତ ରହୁଥିଲେ ଆଣ୍ଡ୍ରୁ ସାଇମଣ୍ଡସ୍, ଯିଏକି ଗତକାଲି ରାତିରେ କୁଇନ୍ସଲ୍ୟାଣ୍ଡ ପାଖରେ ତାଙ୍କର କାର୍ କ୍ରାସ୍ ହେବା ଫଳରେ ତାଙ୍କର ଦେହାନ୍ତ ହୋଇଛି ବା କାର୍ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହୋଇଛି। 46 ବର୍ଷର ଥିଲେ ଆଣ୍ଡ୍ରୁ ସାଇମଣ୍ଡସ୍। 26ଟି ଟେଷ୍ଟ ଖେଳିଥିଲେ ଏବଂ 198ଟି ଦିନିକିଆ ଏବଂ 12ଟି ଟି-20 ମ୍ୟାଚ୍ ଖେଳିଥିଲେ। ଅନେକ କୀର୍ତ୍ତିମାନ ତାଙ୍କ ନାଁରେ ରହିଛି। 2003 ବିଶ୍ୱକପ୍ କଥା ଯଦି କହିବା, ଯେଉଁଥିରେ ଭାରତ ସହିତ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ ଖେଳାଇଥିଲେ, ସେଥିରେ ମଧ୍ୟ ଆଣ୍ଡ୍ରୁ ସାଇମନ୍ସଙ୍କ ଟିମ୍ ବା ଅଷ୍ଟ୍ରେଲିଆ ଟିମ୍ ଚାମ୍ପିୟନ ହୋଇଥିଲା। 2007ରେ ମଧ୍ୟ ଆଣ୍ଡ୍ରୁ ସାଇମନ୍ସ ଯେଉଁ ଟିମ୍ରେ ଥିଲେ, ବିଶ୍ୱକପ୍ କ୍ରିକେଟ ଟିମ୍ରେ, ସେଥିରେ ମଧ୍ୟ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ଦୁଇ ଦୁଇ ଥର ଚାମ୍ପିୟନ ଟିମ୍ରେ ମଧ୍ୟ ସେ ସଦସ୍ୟ ଥିଲେ। ୱାର୍ଲଡରେ ତାଙ୍କର ନିଆରା ତାଙ୍କର ପରିଚୟ ମଧ୍ୟ ଥିଲା। ସବୁବେଳେ ବିଭିନ୍ନ କାରଣରୁ, ଭିନ୍ନ ଭିନ୍ନ କାରଣରୁ ସେ ଚର୍ଚ୍ଚିତ ଥିଲେ। ଖେଳ ଛଡ଼ା ଅନ୍ୟ କାରଣ ମଧ୍ୟ ତାଙ୍କ ସହିତ ଥିଲା। କେତେବେଳେ ସେ ପୋଖରୀକି ପଳାଉଥିଲେ ମାଛ ଧରିବାକୁ, ତ କେତେବେଳେ ସ୍ଲେଜିଂ କରୁଥିଲେ କାହାକୁ କିଛି କହି, ମାନେ ପଡ଼ିଆ ଭିତରେ ବି କହିଦେଉଥିଲେ। ବଲ୍ ଟାମ୍ପରିଂଠୁ ଆରମ୍ଭ କରି ଅନେକ ଯଦି ଆମେ କହିବା ଚର୍ଚ୍ଚିତ ଥିଲେ ସେ ସବୁବେଳେ। କିନ୍ତୁ ବଡ଼ କଥା ହେଉଛି, ତା ସହିତ ମଧ୍ୟ ସେ ଜଣେ ଭଲ ଖେଳାଳି ଥିଲେ, ଅଷ୍ଟ୍ରେଲିଆର ଅଲରାଉଣ୍ଡର ଥିଲେ। ଖାଲି ବ୍ୟାଟିଂ ଛଡ଼ା ବୋଲିଂ ମଧ୍ୟ ସେ କରିପାରୁଥିଲେ। ଆଉ ଗୋଟେ କହିବା ଯଦି ଆମେ ମିଡିଲ୍ ଅର୍ଡରରେ ତାଙ୍କର ଯଦି ଆମେ କହିବା ଗୋଟେ ମାଇଲଷ୍ଟୋନ୍ ଭଳି ଠିଆ ହେଉଥିଲେ। 2003 ବିଶ୍ୱକପ୍ କଥା ଆଜି ବି ମୋର ମନେ ପଡ଼େ। ସିଏ ଯେତେବେଳେ ଭାରତ ବିପକ୍ଷରେ ଖେଳୁଥିଲେ ବା ଭାରତ ବିପକ୍ଷରେ ଯେତେ ମ୍ୟାଚ୍ ଖେଳିଛନ୍ତି, ନିଶ୍ଚିତ ଭାବେ ତାଙ୍କର ପ୍ରଦର୍ଶନ ରହିଛି। ଯେତେବେଳେ ଭାରତ ମଧ୍ୟ ଆସୁଛନ୍ତି, ଆପଣ ଦେଖିଥିବେ ହରଭଜନ ବିପକ୍ଷରେ ତାଙ୍କର ଯେଉଁ ସ୍ଲେଜିଂ ହୁଏ, ତାଙ୍କର କଥା କଟାକଟି ହୁଏ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତ ନିଶ୍ଚିତ ଭାବେ ସେ କ୍ରିକେଟର ଜଣେ ଜଣାଶୁଣା ଚେହେରା, ଭଲ କ୍ରିକେଟ ଖେଳନ୍ତି, ତା ସହିତ ଅନ୍ୟାନ୍ୟ କାରଣ ସହିତ ମଧ୍ୟ ଜଡ଼ିତ। 46 ବର୍ଷର ତାଙ୍କର ନିଧନ ନିଶ୍ଚିତ ଭାବେ ବିଶ୍ୱ କ୍ରିକେଟକୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ନିକଟରେ ଆଉ ଜଣେ ଦିଗ୍ଗଜ କ୍ରିକେଟର ନିହତ ହୋଇଥିଲେ, ପୁଣି ଥରେ ସାଇମନ୍ସ। ତ ତା ସହିତ କୋଉଠି ନା କୋଉଠି ଯଦି ଆମେ କହିବା, ତାଙ୍କର ଯିଏ ସାଥୀ ଖେଳାଳି, ତାଙ୍କ ସହିତ ଯେ କ୍ରିକେଟ ଖେଳୁଥିଲେ, ଗିଲଖ୍ରିଷ୍ଟ କଥା କହିବା, ଗିଲଖ୍ରିଷ୍ଟ ଶୋକ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ତାଙ୍କ ସହିତ ଖେଳୁଥିବା ଜଣେ ପାର୍ଟନରଙ୍କର ଦେହାନ୍ତ ହୋଇଛି। ତ ଖାଲି ଗିଲଖ୍ରିଷ୍ଟ ନୁହେଁ, ଅନେକ କ୍ରିକେଟର, ଅନେକ ବିଶ୍ୱ କ୍ରିକେଟର, ଯେହେତୁ ଆମେ ଖବର ସକାଳୁ ସକାଳୁ ପାଇଛନ୍ତି, ଯଦିଓ ରାତିରେ ତାଙ୍କର ଦେହାନ୍ତ ହୋଇଛି। ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଆସିବ, ଆଇସିସି ମଧ୍ୟ ତାର ପ୍ରତିକ୍ରିୟା ରଖିବ, ବିସିସିଆଇ ମଧ୍ୟ ରଖିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଧୀରେ ଧୀରେ କ୍ରିକେଟ ଖେଳାଳିଙ୍କର ଅକସ୍ମାତ ଯଦି ଆମେ କହିବା ଏଇଭଳି ଡେଥ୍ ହେଉଛି ବା ତାଙ୍କର କାର୍ କ୍ରାସ୍ ହେଉଛି, ତ
ନିଶ୍ଚିତ ଭାବରେ 2003 ଏବଂ 2007ରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜୟରେ ମଧ୍ୟ ବଡ଼ ଭୂମିକା ରହିଥିଲା ଏବଂ ଯେ ଯେତେବେଳେ କହୁଛନ୍ତି ଯେ ଆଣ୍ଡ୍ରୁ ସାଇମଣ୍ଡଙ୍କ ଦେହାନ୍ତ ହୋଇଛି, ଏ କଥାକୁ ଗ୍ରହଣ କରିବା ମଧ୍ୟ ଗୋଟିଏ ପଟେ ତାଙ୍କ ପ୍ରଶଂସକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି, ଯେଉଁଠିକି ଶୋକର ଲହରୀ ମଧ୍ୟ ଖେଳିଯାଇଛି ପ୍ରଶଂସକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।